ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମବାସୀ ପଞ୍ଚୁ ଦଣ୍ଡଯାତ୍ରା କମିଟି ସଭାପତି, ସମ୍ପାଦକ ଓ ସଦସ୍ୟ ମିଳିତ ସହାୟତାରେ ଦୀର୍ଘ 15 ବର୍ଷ ବ୍ୟବଧାନରେ ପଞ୍ଚୁ ଦଣ୍ଡଯାତ୍ରା ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କୁ ସାମିଲ କରି ପ୍ରତ୍ୟେକ ଦଣ୍ଡ ପାର୍ଟିରେ 30 ଜଣ ଯୁବକକୁ ନେଇ ଗଠନ କରିଥିବା ବେଳେ 150 ଜଣକୁ ନେଇ କମିଟି ଗଠନ କରି ସେଥିମଧ୍ୟରୁ 5 ଜଣଙ୍କ ନିର୍ଦ୍ଦେଶନାରେ 5 ଗୋଟି ଦଣ୍ଡ ପାର୍ଟି ତଥା ବେଲଗାଁ, ଦିଗପହଣ୍ଡି, ମୋରାବାଇ, ଜାହାଡ଼ା ଓ ଗୁଡ଼ିଆଳି ପାଟଭୋକ୍ତାମାନଙ୍କୁ ପଞ୍ଚୁ ଦଣ୍ଡଯାତ୍ରା କମିଟି ସଭାପତି ଓ ସଦସ୍ୟମାନେ ଫୁଲ, ଫଳ, ଚନ୍ଦନ, କର୍ପୂର, ଉପଢୌକନ ଦେଇ ଆମନ୍ତ୍ରିତ କରିଥିଲେ। ପରେ ଦଣ୍ଡଯାତ୍ରାର ପାଟଭୋକ୍ତା ଓ ଦଣ୍ଡୁଆମାନେ ହାତରେ ପତାକା, ପିଛା ମୁଠା ବେତ ଧରି ନରେନ୍ଦ୍ରପୁର ଗ୍ରାମର ପ୍ରତ୍ୟେକ ସାହିର ଗଳି କନ୍ଦିକୁ ଯାଇ ଘର ସମ୍ମୁଖରେ ଥିବା ପାଣି କୁମ୍ଭ ଢାଳି ଦେଇ ଢୋଲ ମହୁରୀ ଗିନି ବଜାଇ ଶିବ ପାର୍ବତୀଙ୍କୁ ସୁମରି ଧୁନି ପରିକମ୍ପିତ କରିଥିଲେ। ମଧ୍ୟାହ୍ନ ସମୟରେ ରୋଡ ପାର୍ଶ୍ୱରେ ଛକ ସ୍ଥାନରେ ପଞ୍ଚୁ ଦଣ୍ଡଯାତ୍ରା କମିଟିଙ୍କ ଅନୁରୋଧ ରକ୍ଷା କରି ଧୂଳି ଦଣ୍ଡ ପରିବେଷଣ କରିଥିବା ବେଳେ ପୋଖରୀକୁ ଯାଇ ପାଣି ଦଣ୍ଡ କରିଥିବା ସହ ଧୋବାଜା, କଦଳୀ, କୋଳି, କାକୁଡ଼ି ଆଦି ସମସ୍ତ ଦଣ୍ଡୁଆମାନଙ୍କୁ ଦିଆଯାଇ କମିଟି ଦାୟିତ୍ୱ ନିର୍ବାହ କରିଥିଲେ। ସନ୍ଧ୍ୟା ସମୟରେ ଆଳତି ବେଳେ 5 ଗୋଟି ଶ୍ୟାମାକାଳୀ ପ୍ରଭାଙ୍କୁ ଧରି ସ୍କସାର ପଡ଼ିଆରେ ମେଲଣ କରାଯାଇଥିଲା। ପରେ ଆଳତି କରାଯାଇଥିବାରୁ ସନ୍ଧ୍ୟା ସମୟରେ ଆଳତି ଦେଖି ଦୀପ ଧୂପ ଦେବା ହଜାର ହଜାର ମହିଳା, ପୁରୁଷ ଶ୍ରଦ୍ଧାଳୁ ଭିଡ଼ ପରିଲକ୍ଷିତ ହୋଇଛି। ପରେ ରାତ୍ର 12 ଘଣ୍ଟା ସମୟରେ ସେହି ସ୍କସାର ପଡ଼ିଆରେ 5 ଗୋଟି ଦଣ୍ଡୁଆ ଓ ପଟଭୋକ୍ତା ଏକତ୍ରିତ ହୋଇ ପଞ୍ଚୁ ଦଣ୍ଡଯାତ୍ରା ମହାମିଳନ ଅନୁଷ୍ଠିତ ହେବା ପରେ 5 ଗୋଟି ଦଣ୍ଡଯାତ୍ରା ମାନେ ଚିହ୍ନଟ ସ୍ଥାନରେ ସାମାଜିକ ନାଟକ ମଞ୍ଚସ୍ଥ କରାଯାଇଛି। ଏହି ପଞ୍ଚୁ ଦଣ୍ଡଯାତ୍ରା ମହାମିଳନ ଦେଖିବା ପାଇଁ ହଜାର ହଜାର ଭକ୍ତ, ମହିଳା, ପୁରୁଷ, ଯୁବକ, ଯୁବତୀ, ପିଲାଠାରୁ ବୃଦ୍ଧମାନେ ଗହଳି ଲାଗି ରହିଥିଲା। ଏହି ଅବସରରେ ପଞ୍ଚୁ ଦଣ୍ଡଯାତ୍ରାର ମହାମିଳନ ଉପଲକ୍ଷେ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ପସରା ବିକ୍ରି ମଜା ନେଇଥିଲେ। ଶାନ୍ତି ଶୃଙ୍ଖଳା ପରିସ୍ଥିତି ଆୟତନ ଏକ ପ୍ଲାଟୁନ ଫୋର୍ସ ମୁତୟନ ଥିବାବେଳେ ଚମ୍ପାଖଣ୍ଡି ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ଏଏସ୍ଆଇ ଅରୁଣ କୁମାର ରାଉତ ପୋଲିସ ମୁତୟନ ଥିବାବେଳେ ପଞ୍ଚୁ ଦଣ୍ଡଯାତ୍ରା ପରିଚାଳନା କମିଟି ସଦସ୍ୟ ଓ ନରେନ୍ଦ୍ରପୁର ଗ୍ରାମବାସୀ ସହଯୋଗ କରିଆସୁଛନ୍ତି। Bureau report, Satyam TV.